ବର୍ଷ ପରି ଏ ବର୍ଷ ମଧ୍ୟ ସ୍କୁଲରେ ଡିବେଟ୍ କମ୍ପିଟିସନ୍ ହେଉଛି ସେଇ ଅଗଷ୍ଟ 15 ତାରିଖରେ। ଫ୍ଲାଗ ହୋଷ୍ଟିଂ ପରେ ପରେ ସ୍କୁଲର ମିଟିଂ ହଲରେ ସବୁ ପିଲାମାନେ ଏକାଠି ହେଇଛନ୍ତି। ତା ଭିତରେ ଅଛନ୍ତି ଶ୍ରାବଣୀ ଆଉ ସୁମନ୍ତ। ଶ୍ରାବଣୀ ଗୋଟେ ପେପରରେ ସ୍ୱାଧୀନତା ଦିବସ ଉପରେ ଲେଖିକି ଆଣିଥାଏ। କହେ, ସୁମନ୍ତ, ମୁଁ କମ୍ପିଟିସନରେ ଭାଗ ନେବିନି, ତମେ ନିଅ, ଏ ଡିବେଟ୍ଟା ଦେଖିକି ଭାଷଣ ଦେଇଦିଅ। ଅନର୍ଗଳ ଭାଷଣ ଦେଇ ଚାଲିଲା ସୁମନ୍ତ। ସେଦିନ ଡିବେଟ୍ରେ ପ୍ରଥମ ହେଲା। ତା ପରଠାରୁ ସ୍କୁଲର ସମସ୍ତ କାର୍ଯ୍ୟକ୍ରମରେ ଖୋଜା ପଡ଼ିଲା ସୁମନ୍ତକୁ। ଆସ୍ତେ ଆସ୍ତେ ପିଲାଦିନରୁ ସୁମନ୍ତ ଭିତରେ ଦେଶପ୍ରେମ ଜାଗ୍ରତ ହୋଇ ଉଠୁଥିଲା। ସ୍କୁଲ ଆଉ କଲେଜ ଲାଇଫ୍ ସରିବା ପରେ ସୁମନ୍ତ ଆଉ ଚାକିରି ପ୍ରତି ମନ ନ ବଳେଇ ସମାଜ ଆଉ ଦେଶ ସେବାରେ ମାତି ଯାଇଥିଲା। ଅନେକ ଜନହିତକର କାର୍ଯ୍ୟ କରୁଥିଲା। ଖାଲି ଏକା ସେ ନୁହେଁ, ତା ସାଙ୍ଗରେ ଶ୍ରାବଣୀ ବି ଥିଲା। ଦୁହେଁ ଅନେକ ଘାତ ପ୍ରତିଘାତର ସମ୍ମୁଖୀନ ହୋଇଛନ୍ତି। ଅନେକ ତାଙ୍କୁ ପାଗଳ କହିବାକୁ ପଛେଇ ନାହାନ୍ତି। ତଥାପି କାହା କଥାକୁ ଖାତିର ନ କରି ନିଜ ସଂକଳ୍ପ ପଥରେ ଆଗେଇ ଚାଲିଥାଏ ସୁମନ୍ତ ଶ୍ରାବଣୀର ପ୍ରେରଣାରେ। ଅନେକ ଥର ସୁମନ୍ତକୁ ତା ପରିବାର ଲୋକେ ବୁଝେଇଛନ୍ତି, ଆରେ ଦେଶ ସେବାରେ ଲାଗିଲେ କ'ଣଟି ଲାଭ ପାଇବୁ? ବରଂ ଜାଣିଶୁଣି ନିଜ ଭବିଷ୍ୟତକୁ ନଷ୍ଟ କରୁଛୁ। କେତେ କେତେ ମହାପୁରୁଷ ଦେଶ ପାଇଁ ଜୀବନ ଦେଇ ମହାସମାଧି ନେଇଛନ୍ତି, ହେଲେ ନା ବଦଳିଛି ଦେଶ, ନା ବଦଳିଛି ସମାଜ। ତୁ ଏମିତି କ'ଣଟେ ବଦଳି ଦେଇପାରିବୁ? ଉତ୍ତର ଦିଏ ସୁମନ୍ତ, ଜୀବନ ଥିବା ଯାଏ ମୁଁ ଚେଷ୍ଟା କରିବି, ଏ ସମାଜରୁ ଗରିବୀ ହଟେଇବା ପାଇଁ ଆନ୍ଦୋଳନ କରିବି। ଯେଉଁମାନେ ଦେଶର ଏ ରାଜ୍ୟର ମଉଡ଼ମଣିର ମୁକୁଟ ପିନ୍ଧି ସିଂହାସନରେ ବସିଛନ୍ତି, ଥରେ ସେ ବିଳାସର ସିଂହାସନରୁ ଓହ୍ଲେଇ ଆସି ଦେଖନ୍ତୁ, କେତେ କେତେ ନିରୀହ ମଣିଷ ଏଠି ହା ନ କହି ଚିତ୍କାର କରୁଛନ୍ତି। ପିନ୍ଧିବାକୁ ବସ୍ତ୍ର ନାହିଁ, ରହିବାକୁ ବାସ ନାହିଁ। ବାଧ୍ୟ ହୋଇ ଚୁପ୍ ହେଇଯାନ୍ତି ପରିବାର ଲୋକେ। ସେମାନେ ନିଶ୍ଚିତ ହୋଇଗଲେ ଯେ ଯେତେ ଚେଷ୍ଟା କଲେ ବି ସୁମନ୍ତକୁ ତା ବାଟରୁ ଫେରେଇ ଆଣି ହେବନି। ସେଦିନ ରାତିରେ ସୁମନ୍ତର ଘରେ ପ୍ରବଳ ପାଟିତୁଣ୍ଡ। ସୁମନ୍ତର ବଡ଼ ଭାଇ ସୁମନ୍ତକୁ ଖୁବ୍ ଜୋରେ ଗାଳି କରୁଥିଲେ, ପାଠ ସାଠ ଛାଡ଼ି କ'ଣ ଏଇ ଧନ୍ଦା କରିବୁ? ନେତା ହବୁ ନେତା, ରୋଜଗାର ନ କରି ଦିନରାତି ଗାଁ ଗାଁ ବୁଲି ଜନସେବା କରିବୁ? ଆରେ ଯଦି ସେବା କରିବାର ଏତେ ସଉକ, ନେତା ହେବାର ଏତେ ଇଚ୍ଛା, ତାହେଲେ ଚାଲିଯା, ଏ ଘରେ ରହିବା କିଛି ଆବଶ୍ୟକ ନାହିଁ। ବାସ୍, ସେଇ ରାତିରେ ଘର ଛାଡ଼ି ଚାଲି ଆସିଲା ସୁମନ୍ତ। ସେ ଏକା ନୁହେଁ, ସାଥିରେ ଶ୍ରାବଣୀ। ଦୁହେଁ ଗାଁ ପରେ ଗାଁ, ସହର ପରେ ସହର ବୁଲି ଦେଶ ଆଉ ସମାଜ ଗଠନରେ ଲୋକମାନଙ୍କୁ ନିଜ ସହିତ ସାମିଲ କଲେ। ଅନେକ ଜାଗାରେ ସଭା କଲେ, ଅନେକ ପ୍ରତିରୋଧର ସମ୍ମୁଖୀନ ବି ହେଲେ, ଆଉ ରାଜଧାନୀର ରାଜରାସ୍ତାରେ ଧାରଣା ବି ଦେଲେ। ସରକାର ବିରୋଧୀ ସ୍ଲୋଗାନରେ କମ୍ପି ଉଠିଲା ରାଜରାସ୍ତା। ସୁମନ୍ତର ଚମତ୍କାର ଭାଷଣବାଜିକୁ କାନଟିରେ ଶୁଣୁଥିଲେ ରାସ୍ତାରେ ଯାଉଥିବା ଲୋକମାନେ। ସୁମନ୍ତ କହୁଥିଲା, ସ୍ୱାଧୀନତାର 65 ବର୍ଷ ବିତିଗଲାଣି, କେତେ ସରକାର ୟା ଭିତରେ ବଦଳିଗଲେଣି। ରାଜଗାଦିରେ ବସିବା ପୂର୍ବରୁ ସମସ୍ତେ କହନ୍ତି, ହାତୀ ନେ, ଘୋଡ଼ା ନେ, ମୋ ପେଇଁକାଳି ବଜେଇ ଦେ। ପେଇଁକାଳି ବାଜିଯାଏ। ହେଲେ ଏ ଦେଶ, ଏ ରାଜ୍ୟ, ଯେଉଁ ଗରିବକୁ ସେଇ ଗରିବ। ଖୁସି ଟିକେ ଆଖି କୋଣରେ ସାଇତିବାକୁ ଆଶା କରିଥିବା ନିରୀହ ଖଟିକିଆ ମଣିଷ ଏବେ ବି କାନ୍ଦୁଛି, ଏବେ ବି ତେଲିଆ ମୁଣ୍ଡରେ ତେଲ। ତେଣୁ କେତେଦିନ, କେତେଦିନ ଆମେ ଖଣ୍ଡେ ପିନ୍ଧିବାକୁ ଆଉ ଗଣ୍ଡେ ଖାଇବା ପାଇଁ ସଂଘର୍ଷ କରୁଥିବା? ଆମେ ସ୍ୱାଧୀନ ବୋଲି କେତେଦିନ ମିଛ ଚିତ୍କାର କରି ମନକୁ ବୁଝାଉଥିବା? ଏମିତି ସରକାର ବିରୋଧୀ ସ୍ଲୋଗାନ ଦେଲାବେଳେ ହଠାତ୍ ପୋଲିସ ପଟୁ ଆକ୍ରମଣ ହୁଏ, ଲାଠି ପ୍ରହାର ହୁଏ। ଅନେକ ଲୋକ ଲାଠି ପ୍ରହାରରେ ଆହତ ହୁଅନ୍ତି। ତା ଭିତରେ ଶ୍ରାବଣୀ ମୁଣ୍ଡରେ ଖୁବ୍ ଜୋରରେ ଆଘାତ ଲାଗିଥାଏ। ମୁଣ୍ଡ ଫାଟି ରକ୍ତ ଝରୁଥାଏ। ଅଚେତ ହୋଇପଡ଼େ ଶ୍ରାବଣୀ। ଧାଇଁ ଆସେ ସୁମନ୍ତ, ଶ୍ରାବଣୀକୁ କୁଣ୍ଢେଇ ଧରେ। ପୋଲିସର ଲାଠି ପ୍ରହାର ଅବିରତ ଚାଲିଥାଏ। ଲାଠିମାଡ଼ ବାଜୁଥାଏ ସୁମନ୍ତର ପିଠିରେ। ବିଧାନସଭା ପରିସର ଭିତରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରୁଥାନ୍ତି, ଦେଶପ୍ରେମର ଭାଷଣବାଜି ମାରୁଥାନ୍ତି। କରତାଳିରେ ଫାଟି ପଡ଼ୁଥାଏ ବିଧାନସଭା ପରିସର। ହେଲେ ନିରୀହ ଜନତାଙ୍କ ପିଠି ରକ୍ତାକ୍ତ ହେଉଥାଏ ରାଜରାସ୍ତାରେ। ଲାଠିମାଡ଼କୁ ବେଖାତିର କରି ଆହତ ବିକ୍ଷୋଭକାରୀ ହସି ହସି କହୁଥାନ୍ତି, ଦେଶଦ୍ରୋହୀ ଗୋ ବ୍ୟାକ୍, ମହାତ୍ମା ଗାନ୍ଧୀ ଅମର ରହେ, ଦେଶଦ୍ରୋହୀ ଗୋ ବ୍ୟାକ୍, ମହାତ୍ମା ଗାନ୍ଧୀ ଅମର ରହେ। ଚେତା ଫେରିଆସିଲା ଶ୍ରାବଣୀର। ରକ୍ତ ଜୁଡ଼ୁବୁଡ଼ୁ ହେଇ ଜାତୀୟ ପତାକା ଧରି ହସି ଉଠିଲା। ପଛପଟରୁ ଶୁଭୁଥାଏ ଦେଶପ୍ରେମର ସ୍ଲୋଗାନ, ମହାତ୍ମା ଗାନ୍ଧୀ ଅମର ରହେ, ମହାତ୍ମା ଗାନ୍ଧୀ ଅମର ରହେ, ଭାରତ ମାତା କି ଜୟ।
ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଫେରି ଯାଉଥିଲେ ପୋଲିସ ବାହିନୀ ପଛକୁ ପଛକୁ।